ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆମେ ବିଶେଷ କରି ଆପଣଙ୍କର OSSC ତରଫରୁ ଆସିଥିବା ଟ୍ରାଫିକ୍ କନେଷ୍ଟବଳ ଏବଂ OAVS କୋରାପୁଟରୁ ଆସିଥିବା OAVS କୋରାପୁଟରୁ ଆପଣଙ୍କର ଦେଖିବା। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ମାନେ contractual high school teacher exam ଦେଉଛନ୍ତି, ଟେଷ୍ଟ କରିପାରିବେ ଆପଣଙ୍କର ମାନେ ମକ୍ ଟେଷ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଇପାରିବେ। ଆଣ୍ଡ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି OAVS prepare ହେଉଛନ୍ତି ହାଇସ୍କୁଲ ଟିଚର୍ ପାଇଁ, ତ ତା ପାଇଁ ଆପଣ TGT କାଟାଗୋରୀର କମ୍ପ୍ଲିଟ୍ କ୍ଲାସ୍, କମନ୍ ପେପର୍ ନୁହେଁ, ମେଥୋଡୋଲୋଜି ମଧ୍ୟ ଆମେ ଆଭେଲେବୁଲ୍ କରାଉଛୁ। ଆପଣ ମୋ ସହ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଓଟେଟ୍ କ୍ଲାସ୍ ବି ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ଗତକାଲିର ଏଇଟା ଆସି ପହଞ୍ଚିଲା। ତ ଆପ୍ଲାଏ ଷ୍ଟାର୍ଟ ହେଉଛି 4/3ରୁ। ଟ୍ରାଫିକ୍ କନେଷ୍ଟବଳ ରହିଛି, 56 number of post traffic constable for initial appointee under state government ଅଣ୍ଡରରେ ଆପଣଙ୍କର ଆସୁଛି ଏଇଟା। ତ ଏଇଟା ଇନିସିଆଲ୍ ଆପଏଣ୍ଟିରେ ବି କାଉଣ୍ଟ ହେଉଛି। ତ ଆପଣ ଦେଖିପାରୁଛନ୍ତି, 56ଟି ପୋଷ୍ଟ ଅଛି, ଯେଉଁଟାକି 4/3/2022ରେ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ 3/4/2022ରେ ଆପ୍ଲାଏ ଶେଷ ହେଉଛି। ମାନେ ଆପଣଙ୍କ ପାଖରେ ପାଖାପାଖି ୱାନ୍ ମନ୍ଥ ଟାଇମ୍ ଅଛି ଆପ୍ଲାଏ କରିବା ପାଇଁ। ଓକେ, ତ ଆପଣ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ଏଜ୍ ଲିମିଟ୍ 32 ଥିଲା, କିନ୍ତୁ ଏ ପୋଷ୍ଟ ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ଏଜ୍ ଲିମିଟ୍ ଇନକ୍ରିଜ୍ କରିଛି 3 ବର୍ଷର, ତ ଆପଣଙ୍କର 38 ବର୍ଷ ଯାଏଁ ଏଜ୍ ଲିମିଟ୍ କରିଦିଆଗଲା। 38 ବର୍ଷ ଯାଏଁ ଜେନେରାଲ ପିଲା ପକାଇ ପାରିବେ। ଦେନ୍ ଆକର୍ଡ଼ିଂ ଟୁ that ଆପଣଙ୍କର ବୟସ ବଢ଼ି ଚାଲିବ। ଦେନ୍ 56 ନମ୍ବର ପୋଷ୍ଟ ଯେଉଁ ଅଛି, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟର ଆପଣ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ର ଇନିସିଆଲ୍ ଆପଏଣ୍ଟି ଅଣ୍ଡରରେ ଆସୁଛି। ଆଣ୍ଡ ଆପଣଙ୍କର କ୍ରାଇଟେରିଆ ଆପଣଙ୍କର ଯେଉଁ ରହିଛି, +2 ପାସ୍ ଆପଣ ଥିଲେ ଏ ପୋଷ୍ଟ ପାଇଁ eligible, must have +2 examination equivalent examination pass। ତା ସହିତ ME ଲେବୁଲରେ ଆପଣଙ୍କର ଗୋଟେ ଓଡ଼ିଆ ଥିବା ଦରକାର ବା HS ଲେବୁଲରେ ଓଡ଼ିଆ ଥିବା ଦରକାର ଗୋଟେ ସବଜେକ୍ଟ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେହେତୁ ଏଇଟା ଗ୍ରୁପ୍ ସି ଅଣ୍ଡରରେ ଆସୁଛି, ଗ୍ରୁପ୍ C D contractual amendment ଅଣ୍ଡରରେ ଆସୁଛି ଆପଣଙ୍କର, ତେଣୁ ଆପଣ 13,300 ଟଙ୍କା ଦରମା ପାଇବେ for the first year and ସେଇଠୁ ଇନକ୍ରିମେଣ୍ଟ ଯାହା ହେବ ଆପଣ ପାଇବେ। Candidate must not below 21 year and must not above 38 years as on 1 January 2021। 1 ଜାନୁଆରୀ 2021 ଧରାଯାଉଛି, 2022 ଧରାଯାଉନି। ତେଣୁ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଥିବା ଦରକାର। Okay, then you are eligible. ତ ଦେଖିପାରୁଛନ୍ତି। ନେକ୍ସଟ ଆମେ ଦେଖିବା, ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, contractual candidate appointed in government offices before ଆପଣ 17/1/2014, group B post and ଯାହା ଅଛି ଆପଣଙ୍କର, ସେମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଗ୍ରୁପ୍ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଏଲିଜିବଲ୍ ହେବେନି। ହାୟର ପୋଷ୍ଟ ପାଇଁ ପ୍ରାୟ ଲୋଅର୍ ପୋଷ୍ଟକୁ NOC ମିଳେନି। ଓକେ, ତ ଆପଣ ଯେଉଁ ପୋଷ୍ଟରେ ଅଛନ୍ତି, ତାଠୁ ଯଦି ଉପରକୁ ଆପଣ ପୋଷ୍ଟ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ NOC ମିଳେ। ଦେନ୍ ଆପଣ କେମିତି ଆପ୍ଲାଏ କରିବେ ନା ossc.gov.in ଯିବେ ଏବଂ ସେଠି ଯଦି ଆପଣ ଆଗରୁ ରେଜିଷ୍ଟର୍ଡ ୟୁଜର୍, ଦେନ୍ ଆବଶ୍ୟକ ନାହିଁ। ଯଦି ନ୍ୟୁ ୟୁଜର୍, ତାହେଲେ ଆପଣ ଆଉ ଥରେ ଲଗ୍ଇନ୍ କରିବେ, ଲଗ୍ଇନ୍ କରି ଆପ୍ଲାଏ କରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି prerequisite filling of the application form, ଆପଣଙ୍କର ମେଲ୍ ID ଦରକାର, ମୋବାଇଲ୍ ନମ୍ବର ଦରକାର, ଯେଉଁଟାକି ମାନେ ରେସିଡେନ୍ସ ମାନେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି 20 କେବିରୁ 100 କେବି ମଧ୍ୟରେ ଏବଂ ଫୁଲ୍ ଆପଣଙ୍କର signature and left right thumb impression ଦରକାର, ଆପଣଙ୍କର ଆଙ୍ଗୁଳି ଛପା ଚିହ୍ନ ଦରକାର। ଓକେ, ତ ଯେଉଁଟାକି ବିଟୱିନ୍ 20 କେବିରୁ 50 କେବି ମଧ୍ୟରେ ହେବ। And application shall kept the relevant candidate, ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର ରଖାଯିବ କି ମାନେ ଆପଣଙ୍କର ନିଜ ମାର୍କସିଟ୍ ଆଉ ଡକୁମେଣ୍ଟ ଯାହା ଅଛି, ସେଇଟା ଆପଣ ଏନକ୍ଲୋଜ୍ କରିବେ, ସେଇଟା ରିଜର୍ଭ ରଖାଯିବ। ଆଣ୍ଡ SC ST ଯଦି ଅଛି, ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଯଦି SEBC ମଧ୍ୟ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତେଣୁ SEBC post ବି କାଷ୍ଟ ସାର୍ଟିଫିକେଟ୍ ଦରକାର। ଏକ୍ସ ସର୍ଭିସମ୍ୟାନରେ କାଷ୍ଟ ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନ୍ certificate ନିଜର ଥିବା ଦରକାର, ବାପାଙ୍କର ଥିଲେ ହେବନି। ଇନ୍ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଯଦି ଏମ୍ପ୍ଲୟ ଅଛନ୍ତି, ଦେନ୍ ଆପଣ ବି ଏଲିଜିବୁଲ୍, ଆପଣ NOC ଆଣିବାକୁ ପଡ଼ିବ। ଓକେ, ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ପୋଷ୍ଟ ଆପଣଙ୍କର କେତେ କେତେ ପୋଷ୍ଟ ଅଛି, କେଉଁ କେଉଁ କାଟାଗୋରୀରେ। ତ number of post be advertised, total 56 post advertise କରାଯିବ। ଏଥିରେ SC କାଟାଗୋରୀର 7 ପୋଷ୍ଟ, ST 8ଟି, SEBC 10ଟି, UR 31ଟି।
Total post and post for women reservation 21ଟି post. Okay, ତ ଓମେନ୍ ବି ରିଜର୍ଭେସନ୍ ଅଛି ଆପଣଙ୍କର। And scale of pay condition, group C ଅଣ୍ଡରରେ initial ଆପଏଣ୍ଟ ଯେଉଁ ଆସୁଛନ୍ତି, ସେମାନେ ଯେତିକି ଟଙ୍କା ପାଉଛନ୍ତି ସେତିକି ଟଙ୍କା ପାଇବେ। ଏବଂ 21 ବର୍ଷରୁ 38 ବର୍ଷ ଯାହା ଆମେ କଥା ହେଇସାରିଛେ ବୟସ ସୀମା ଆପଣଙ୍କର। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର Border Security Force, Indian Coast Guard, CRPF and other paramilitary forces are not within the definition of ex-serviceman. ଏମାନେ ex-serviceman ଅଣ୍ଡରରେ ଆସୁନାହାନ୍ତି। BSF ହଉ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ହଉ, CRP, ଏମାନେ ଆସୁନାହାନ୍ତି। ଓକେ, ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ଭିତରେ ଏମାନେ ଆସୁନାହାନ୍ତି। ଏଠି କ୍ଲିୟର ମେନସନ୍ କରିଦେଲା। ଦେନ୍ ଆପଣଙ୍କର date of birth in high school certificate ଯାହା ଅଛି ସେଟା କାଉଣ୍ଟ କରାଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର +2 ରିକ୍ୱାୟାର୍ଡ଼। +2 ଆପଣଙ୍କର କୌଣସି ବି ଷ୍ଟ୍ରିମ୍ ଥିଲେ ଚଳିବ, କିନ୍ତୁ ଆପଣଙ୍କର +2 ବା ତା ସହିତ ଇକ୍ୱାଲେନ୍ସି କୌଣସି କୋର୍ସ କରିଥିଲେ ଆପଣ ଏଲିଜିବଲ୍ ହେଉଛନ୍ତି। ଆଣ୍ଡ ତା ସହିତ ଆପଣଙ୍କର ମିଡଲ୍ ସ୍କୁଲ ବା ସେଭେନ୍ଥରେ ଆପଣ ଓଡ଼ିଆ ଗୋଟେ ସବଜେକ୍ଟରେ ପାସ୍ କରିଥିବା ଦରକାର। ନହେଲେ ଆପଣ ଯଦି ଟେନ୍ଥରେ ବି ପାସ୍ କରୁଛନ୍ତି, ଦେନ୍ ବି ଚଳିବ, ଆପଣ ଟେନ୍ଥରେ ଯଦି ଓଡ଼ିଆ ଗୋଟେ ସବଜେକ୍ଟ ଅଛି। ଦେନ୍ ଜେନେରାଲ ଏଲିଜିବିଲିଟି ଅଛି ଆପଣଙ୍କର, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଦେନ୍ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବା ଦରକାର। ଆପଣ ସମସ୍ତେ ପାରିବେ। ଆଣ୍ଡ ଏଇସବୁ କଣ୍ଡିସନ୍ ରହିଛି normal. And not to fulfilling any of the eligibility criteria shall render the applicant candidates invalid or rejected. ତାଙ୍କୁ ଇନଭାଲିଡ୍, ରିଜେକ୍ଟ କରାଯିବ ଯଦି ତାର ଏସବୁ ଭିତରୁ କୌଣସି ଗୋଟେ ମାନେ କ୍ରାଇଟେରିଆ ଫୁଲଫିଲ୍ ହେଉନଥିବ। ଆଣ୍ଡ ଏକ୍ଜାମିନେସନ୍ ଫି ଆପଣ ଦେଖୁଛନ୍ତି, 200 ଟଙ୍କାର ଏକ୍ଜାମିନେସନ୍ ଫି ରହିଛି, ନନ୍ ରିଫଣ୍ଡେବଲ୍। ଆଣ୍ଡ ଯେଉଁମାନଙ୍କର ଆପଣ ଦେଖିପାରୁଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ SC ଅଛନ୍ତି, ST ଅଛନ୍ତି, PWD, ସେମାନଙ୍କର କୌଣସି ପେମେଣ୍ଟ ଦେବାର ଆବଶ୍ୟକତା ନାହିଁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଷ୍ଟେଜ୍ ୱାନ୍ ଯେଉଁ ଅଛି, ରିଟିନ୍ ଏକ୍ଜାମିନେସନ୍ କରାଯିବ ଆପଣଙ୍କର। ଓକେ, ଜେନେରାଲ ଆୱାରନେସ୍ 100 କୋଶ୍ଚିନ୍, 100 ମାର୍କସ୍ କରାଯିବ ଆଣ୍ଡ 1.5 hour ଦିଆଯିବ। ଆଣ୍ଡ ହଁ, ପ୍ରତି କୋଶ୍ଚିନ୍ ଆପଣଙ୍କ HSC standard ରହିବ, 0.25 mark reduce କରାଯିବ ଯଦି ଆପଣ କୌଣସି ଭୁଲ ହେଉଛି। ସେକେଣ୍ଡ ରହିଛି physical standard measurement and physical test. Candidate up to three times of the vacancies order meritly category wise basing of the mark. ଆପଣ ଯାହା ଅଛି, ଯେତିକି ଭ୍ୟାକାନ୍ସି ଅଛି 56, ତାର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍ ସିଲେକ୍ଟ କରାଯିବ ମେରିଟ୍ ଅନୁସାରେ। ମେରିଟ୍ରେ ଆପଣଙ୍କୁ ରିଟନ୍ ଏକ୍ଜାମିନେସନ୍ ପାସ୍ କଲା ପରେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ପାଇଁ ନିଆଯିବ। And physical test is of qualifying nature, ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଷ୍ଟେଜ୍ ଥ୍ରୀରେ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ କରାଯିବ। ତ ଆପଣ ଦେଖନ୍ତୁ ଡିଟେଲ୍ ଆପଣଙ୍କର ସିଲାବସ୍ କ'ଣ ରହିଛି। ଇଂଲିଶ ରହିଛି 20 ମାର୍କର, ଓଡ଼ିଆ 20 ମାର୍କର, ଆପ୍ଟିଚ୍ୟୁଡ଼ 15 ମାର୍କର, ମେଣ୍ଟାଲ ଆବିଲିଟି ରିଜନିଂ 15 ମାର୍କର, ଜେନେରାଲ ନଲେଜ ଆପଣଙ୍କର 30 mark. Total 100 mark exam ହେବ ଆପଣଙ୍କର। ଓକେ, ମାଇନସ୍ ମାର୍କିଂ କହିଛି 0.25, ଅର୍ଥାତ୍ ଚାରିଟି କୋଶ୍ଚିନ୍ ଭୁଲ ହେଲେ ଗୋଟେ ମାର୍କ କଟିଯିବ। ତ ଏଠି ଆପଣଙ୍କର ସିଲାବସ୍ ବି ଆପଣଙ୍କୁ ଏଠି ମେନସନ୍ କରିଦିଆଗଲା, syllabus in shortcut. Okay, and stage two, candidate not less than three times of the vacancies. Okay, ତ ମେରିଟ୍ ଲିଷ୍ଟରେ ଆପଣ ମାନେ ଯେଉଁ ତିଆରି କରାଯିବ ମେରିଟ୍ ଲିଷ୍ଟ, ସେଥିରେ ଆପଣ ସ୍ଥାନ ପାଇବା ଦରକାର। ମାନେ ତିନି ଗୁଣା, 56ର ତିନି ଗୁଣା ପିଲାଙ୍କୁ ନିଆଯିବ, ତା ଭିତରେ ଆପଣଙ୍କ ନାଁ ଥିବା ଦରକାର। ଏବଂ candidates all at the time of appearing for the post has to undertake that his or her physical standards are same regards to the eligibility for the post. Okay, post eligibility ଆପଣଙ୍କର physical standard same ଅଛି and ଆପଣ ଅର୍ଡିଂ କରିଦେବେ। And the physical standard measurement of the physical test shall be held as follows. କ'ଣ ନା ଜେନେରାଲ ବା SEBC men, ତାଙ୍କ ହାଇଟ୍ ରହିଛି 168 centimeter and weight 55 kg and chest expanded 79 centimeter and unexpanded ଆପଣଙ୍କର 79, expanded 84। And ଏଇଭଳି ଭାବରେ ଦେନ୍ 158 centimeter ଦେଲା ଆପଣଙ୍କର ଓମେନ୍ ପାଇଁ and SC ST man ପାଇଁ 163 centimeter ଏଭଳିଆ ଦେଲା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ରନିଂ। ରନିଂ ରହିଛି 1.6 kilometer in 8 minutes. Okay, men category ପାଇଁ, ମେଲ୍ କାଟାଗୋରୀ ପାଇଁ 8 ମିନିଟ୍ସ, 8 ମିନିଟ୍ରେ ଆପଣଙ୍କର ଦୌଡ଼ିକି ପାର କରିଯିବେ, then you are eligible. Okay, ତ 8 ମିନିଟ୍ ସମୟ ଦିଆଯିବ ଆଣ୍ଡ ଓମେନ୍ କାଟାଗୋରୀ 10 ମିନିଟ୍ସରେ। ଓକେ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର କରାଯିବ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଡକୁମେଣ୍ଟ। ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଯାହା ଦେବେ, ସେଇଟା ଡକୁମେଣ୍ଟ ଭେରିଫିକେସନ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ। ଆପଣ ସାର୍ଟିଫିକେଟ୍ ସବୁ ଯାଞ୍ଚ କରାଯିବ, ନକଲି ଅଛି କି ଅସଲି ଅଛି। ଓକେ, ଆଣ୍ଡ ନେକ୍ସଟ ରହିଛି place, date, venue of the examination, physical test, certificate verification, ଏସବୁ ଆପଣଙ୍କୁ ଆପ୍ଲାଏ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ ଷ୍ଟେପ୍ ବାଇ ଷ୍ଟେପ୍।
ଓକେ, ତ ସେ କଥା ମେନସନ୍ କରାଗଲା ଏବଂ ତା ସହିତ ଆପଣଙ୍କର ସିଲେକ୍ଟ ଲିଷ୍ଟ ବି ୱେବସାଇଟ୍ରେ ହିଁ ପ୍ରକାଶ ପାଇବ। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଆପଣ mobile phones or any electronic device strictly prohibited in the examination hall ନେଇପାରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡି ପକ୍ଷରୁ 62 ନମ୍ବର ଅଫ୍ OAV ର ଭ୍ୟାକାନ୍ସି ବାହାରିଛି। ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଳାହାଣ୍ଡିରେ ଯେତେଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସବୁ ବ୍ଲକର ଆଦର୍ଶ ବିଦ୍ୟାଳୟରେ ଆପଣ ଟିଚର ରିକ୍ୱାର୍ଡ଼। ତ ବର୍ତ୍ତମାନ ଆମେ କହିପାରିବା ଟିଚର ବର୍ତ୍ତମାନ ରିକ୍ରୁଟମେଣ୍ଟ ଚାଲିଛି କଣ୍ଟିନ୍ୟୁ ପ୍ରୋସେସରେ। ହଠାତ୍ କାହିଁକି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା? ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଟାଇମ୍ ଲାଗେ। ଆପଣଙ୍କର ଏପ୍ରିଲରେ ଏକ୍ଜାମ୍ ହେବାର ଅଛି, ଦେନ୍ ଆପଣଙ୍କର ରେଜଲ୍ଟ ଆସିବ। ରେଜଲ୍ଟ ଆସିଲେ ଆପଣଙ୍କ ତାକୁ ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କଲା ପରେ ପୁଣି ଫାଇନାଲ୍ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲେ ଆପଣଙ୍କୁ ଦେନ୍ ଆପଣଙ୍କୁ ଡକାଯିବ, ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ବିଭିନ୍ନ ଫେଜ୍ରେ ହେବ। ଇଣ୍ଟରଭ୍ୟୁ ଫେଜ୍ରେ ହେଲା ପରେ ଆପଣଙ୍କର ରିଟିନ୍ ପ୍ଲସ୍ ଇଣ୍ଟରଭ୍ୟୁ ମାର୍କ ମିଶି ଆପଣ ଫାଇନାଲ୍ ମାର୍କ ସିଲେକ୍ଟ ଲିଷ୍ଟ ଆସିବ ଏବଂ ଆପଣ ଜଏନିଂ କରିବେ। ଏହା ହେଇ ହଉ ଜୁଲାଇ ଅଗଷ୍ଟ ହେଇପାରେ। ତ ସେ ପର୍ଯ୍ୟନ୍ତ ଟିଚର ଦରକାର ନିଶ୍ଚିତ ଭାବରେ ସ୍କୁଲରେ, ଯେଉଁଥିପାଇଁ ପ୍ରିନ୍ସିପାଲ 11 ଜଣଙ୍କର ଆଣ୍ଡ PGT math ତିନି ଜଣ, PGT English ତିନି ଜଣ, PGT biology ଆଠ ଜଣ, PGT chemistry ପାଞ୍ଚ ଜଣ, PGT physics ସାତ ଜଣ ଆଣ୍ଡ TGT English ତିନି ଜଣ, TGT Sanskrit ଜଣେ, TGT Hindi ଦୁଇ ତିନି ଜଣ, ମ୍ୟୁଜିକ୍ ଟିଚର 10 ଜଣ, ଆର୍ଟ ଟିଚର ଆଠ ଜଣ ଏବଂ ଆପଣଙ୍କର ରହିଛି ନେକ୍ସଟ ରହିଛି ଆପଣଙ୍କର PET category ଜଣେ ଆଣ୍ଡ କମ୍ପ୍ୟୁଟର ଟିଚର ଆପଣଙ୍କର ଜଣେ। Total 62 number of post required, okay. ତ ଆପଣ କ'ଣ କରିବେ ନା 16/3/2022 ମଧ୍ୟରେ ଆପଣ ନିଜ ଫର୍ମ ସବମିଟ୍ କରିବେ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 5ଟା ସୁଦ୍ଧା ଆପଣ ପକାଇବେ ଫର୍ମ। ଏ ଫର୍ମ ଦିଆହେଇଛି। ଏଇ ଫର୍ମ ଆପଣଙ୍କର kalahandi.nic.in available ଅଛି। ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ପ୍ରିଣ୍ଟ ଆଉଟ୍ କାଢ଼ି ନେଲା ପରେ ଏଇଟା ଫିଲ୍ଅପ୍ କରିକି ଡିକ୍ଲାରେସନ୍ ସବମିଟ୍ କଲା ପରେ ଆପଣଙ୍କ ଡକୁମେଣ୍ଟ ଲଗାଇବେ ଏବଂ ସେଲ୍ଫ ଆଟେଷ୍ଟେଡ଼ ମାଧ୍ୟମରେ ଆପଣ ଏଟାକୁ ସେ କନସର୍ନ ଆଡ୍ରେସରେ ପଠାଇଦେବେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର କେଭି ପାଖରୁ ରିକ୍ରୁଟମେଣ୍ଟ। କେଭି ଆପଣ ଜାଣିଛନ୍ତି, ବିଭିନ୍ନ କେଭିରେ ବିଭିନ୍ନ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆସୁଛି। ତ ଏଇଟା ମଧ୍ୟ ଭୁବନେଶ୍ୱର ପୋଖରୀପୁଟ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି 10 ମାର୍ଚ୍ଚରେ ଇଣ୍ଟରଭ୍ୟୁ କରାଯିବ। PRT, PRT music, TGT Sanskrit, social science and ଆପଣଙ୍କର TGT, PGT biology and Hindi, okay. ଏଥିପାଇଁ ତ ନେକ୍ସଟ ଆଉ କିଛି ରିକ୍ରୁଟମେଣ୍ଟ ଅଛି କୋରାପୁଟର, ଆମେ ଦେଖିନେବା। ନେକ୍ସଟ ରହିଛି National Career Service, okay, Ministry of Labour and Empowerment, Skill in Odisha ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଆପଣ ଦେଖିପାରୁଛନ୍ତି ମଡେଲ କ୍ୟାରିୟର ସେଣ୍ଟର କୋରାପୁଟ। ଏଠି ମଧ୍ୟ ଆପଣଙ୍କର 7/3/2022ରେ ରହିଛି। ମାନେ ଯାଇପାରିବେ ଆପଣ। ଟାଇମ୍ ଭେନ୍ୟୁ ରହିଛି, ଯେଉଁଟାକି ଜବ୍ ମେଳା ଯେଉଁ ଲାଗେ ସେଠି ରହିଛି ଆଣ୍ଡ ଜବ୍ ଡ୍ରାଇଭ୍ ରହିଛି SIS security Cuttack Odisha 8/3/2022 ପାଇଁ ଏବଂ ସେ ଭେନ୍ୟୁ ଆପଣଙ୍କର ଗୋଟେ। ଓକେ, ତ ନେକ୍ସଟ ରହିଛି 9/3/2022 ବି ଆପଣଙ୍କର ଗୋଟେ ଭେନ୍ୟୁ ରହିଛି ଦିନ 10ଟାରୁ 1 ପର୍ଯ୍ୟନ୍ତ। ଏବଂ ଏଇଭଳି ଭାବରେ ଆପଣ ଦେଖିପାରୁଛନ୍ତି, PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି। ତ ଆପଣ ଦେଖନ୍ତୁ, ମଡେଲ କ୍ୟାରିୟର ସେଣ୍ଟର କୋରାପୁଟରେ ଆପଣଙ୍କର ରହିଛି ମାନେ ଆପଣଙ୍କର computer relationship officer and 12 pass qualification, then 150ଟି vacancy required and gender male, female both, age ରହିଛି, ସାଲାରୀ ରହିଛି 9,500 ଟଙ୍କା ପ୍ଲସ୍ PF, ESIC, okay, ଏସବୁ ଦିଆଯିବ ଆପଣଙ୍କୁ। ଦେନ୍ ରହିଛି ଆପଣ ୱାକିଂ ଇଣ୍ଟରଭ୍ୟୁ ଅର୍ଡ଼ର ରହିଛି, ଆପଣଙ୍କୁ ଦେଖିପାରୁଛନ୍ତି, ଯେଉଁଟାକି 8/3/2022ରେ Security and Intelligence Service Limited, SIS security, ଆପଣଙ୍କର 10th pass ଚଳିବ। 100ଟି ରିକ୍ରୁଟମେଣ୍ଟ, 100ଟି ଭ୍ୟାକାନ୍ସି। ଦେନ୍ ଆପଣଙ୍କର ରହିଛି Yashoda Foundation, general duty assistant, GDA health sector। ଆପଣଙ୍କର ଦରମା ରହିଛି 2 months after training placement guarantee ଦିଆଯିବ ଆପଣଙ୍କୁ। ଆଣ୍ଡ ଆପଣଙ୍କୁ ଟ୍ରେନିଂ ଲୋକେସନ୍ ରହିଛି ଆପଣଙ୍କର ସିକନ୍ଦରାବାଦ ଆଣ୍ଡ 300 ପୋଷ୍ଟ ରହିଛି। ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 9/3ରେ and 8, 10th and 12th pass ଆପଣଙ୍କର ରିକ୍ୱାୟାର୍ଡ଼। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଡେଟ୍ ରହିଛି 9/3/2022, ସରି, 22 ଗୁଡ଼ା କହିଥିଲି, ମୁଁ 21 କହିଦେଲି। ଆଣ୍ଡ ଆପଣଙ୍କର ରହିଛି ଆପଣଙ୍କର SMO, okay, tailor, under graduate ଥିଲେ ବି ଚଳିବ ଆଣ୍ଡ ଫିମେଲ୍ ଓନ୍ଲି। 300 ଜଣ ଦରକାର, ଯେଉଁଟାକି 13,500 ଟଙ୍କା ଦିଆଯିବ ଗ୍ରସ୍ ସାଲାରୀ ଆଣ୍ଡ 8,700 take home, direct company payroll, ଯଦି ଘରୁ ଆପଣ ଦେବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ଏଠି ମଧ୍ୟ ଆପଣ ଦେଖୁଛନ୍ତି ଇ ଶ୍ରମ ଆଣ୍ଡ NCS portal benefits ପାଇଁ ଆପଣଙ୍କର ଗୁଗୁଲ ମିଟ୍ରେ ସେମିନାର କରାଯାଉଛି। ଆପଣ ପାର୍ଟିସିପେଟ୍ କରିପାରିବେ 13 10 ତାରିଖ ଦିନ। ଆଣ୍ଡ ଏଠି ବି ରହିଛି ଆପଣଙ୍କର, ଦେଖୁଛନ୍ତି, ହାଉସ୍ ହୋଲ୍ଡ ପାଇଁ ଏବଂ ହାଉସ୍ କିପିଂ ପାଇଁ, ବେଡ଼ସାଇଡ଼୍ ଆଟେଣ୍ଡାଣ୍ଟ ପାଇଁ ଆଣ୍ଡ ସିକ୍ୟୁରିଟି ଗାର୍ଡ଼ ପାଇଁ, କୁକ୍ ପାଇଁ କେତେ କେତେ ପୋଷ୍ଟ ରହିଛି ଏବଂ ତା ପାଇଁ ସାଲାରୀ ଆପଣ ଦେଖିପାରୁଛନ୍ତି ଡିଟେଲ୍ସ ଆପଣଙ୍କର। ଏଠି ମଧ୍ୟ ଆପଣ ରହିଛି ଆପଣଙ୍କର machine operator tool room and CNC lathe machine, ଏଠି ବି ପୋଷ୍ଟ ରହିଛି। ତ ଏଠି ବି ଆପଣଙ୍କୁ 10th, 8, 12th, 10th, 12th post ଆପଣ ଯଦି ପାସ୍ କରିଛନ୍ତି, then you are eligible, okay. Then ଆପଣଙ୍କର ଏଠି ଆଉ ଗୋଟେ ପୋଷ୍ଟ ରହିଛି, 12/3/2022ରେ ଭେନ୍ୟୁ ରହିଛି। ତ ଏଠି ମଧ୍ୟ ଆପଣ ଯୋଗ ଦେଇପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରେ ଭିଡ଼ିଓ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ଧନ୍ୟବାଦ।